ହ୍ୟାଲୋ, ହାଏ, ନମସ୍କାର। ଆଜି ପୁଣି ଆସିଯାଇଛୁ ଆମେ ଖାଇବା ପାଇଁ। ଦେଖ ଖାଇବାରେ କ'ଣ କ'ଣ ଆଜି ହେଇଛି। ଆଉ ଏଇ ଶିଳା ଦେଖନ୍ତୁ ଟିକେ, କ୍ୟାମେରା ପକାଅ। ଶିଳା ମାଛ ଆଉ ଭେଣ୍ଡି ପକେଇ ତାକୁ ଖଟା ପାଣି ହେଇଛି। ଇଏ ହେଉଛି ଦେଶୀ ମାଛ, କରାଣ୍ଡି ମରାଣ୍ଡି କ'ଣ ସବୁ ଆଉ ପୁଇନାଣ୍ଡି ମୁଇନାଣ୍ଡି ପକେଇକି ତାକୁ ଏଇ ଦେଇ ଘର ରାନ୍ଧିଥିଲେ, ଦେଇଛନ୍ତି ତାଙ୍କର। ଆମର ଏଇ ଅଣ୍ଡା ଭୁଜିଆ ଆଉ ଏଇଟା କାକୁଡ଼ି ସାଲାଡ଼। ଇଏ ହେଉଛି ନାଉ ଆଳୁ ସବୁ ରକମ ପକେଇକି ଆଉ ଗାଜର ମାଜର ସବୁ ମିକ୍ସ ଘାଣ୍ଟ ହେଇଛି। ଆଉ ଏଇଭଳିଆ ଆଜି ରୋଷେଇ ହେଇଛି।
ଏଠି ଗୋଟେ କ'ଣ ପୁଣି?
ଏଟା ସେଇ ଶିଳା ମାଛ, ସେ ବୋଉ ଖାଇବା ପାଇଁ। ଆଉ ହେଉଛି ସବୁ ରକମ, ଚାଲ ଟିକେ ଟିକେ ଖାଇଦେବା। ଆଉ ତମର ଏଠି ଭାତ ଖାଉଥିଲ ଯେଉଁ କଲରା ଚଟଣିଟା ସେଠି ପଳେଇଯାଇଛି, ଆଉ କଲରା ଚଟଣିଟା ଦେଖା ହେଇନାହିଁ।
ଏ କଲରା ଚଟଣି କାଣା ହେଲା ଏଇ।
ହଉ, ଆଉ ସବୁ ରକମ ଟିକେ ଟିକେ ନେଇକି ଟେଷ୍ଟ କରିଦେବା।
ଏଠି ବୋଉ ତାର ଖାଉଛି।
ହଁ, ଏଠି ସମସ୍ତେ।
ଆଉ ଜଣେ ଖାଲି ଏଇ ଥିଲା କ୍ୟାମେରାମ୍ୟାନ, ଏଇ କ୍ୟାମେରାମ୍ୟାନ ଭିଡ଼ିଓ ବନଉନି।
ଏଇ cameraman
ଏ ଆମ ଝିଅଟାକୁ କହିବୁ କ୍ୟାମେରା ବନା, ସେ ବନେଇବନି।
ସେ ଖାଲି
ଏଟା ସବୁ ଗଧିଟେ।
ବେଲାଟର ଖାଇ ହବ ନା ଲୋ, ସେ ଖାଇବ।
ହଁ ନା, ଆଣେ ଥାଳି। ଏଇ ରକମ ସବୁ ରକମ ଟିକେ ଟିକେ ପକେଇକି ଖାଇଦବା ଆଉ ଲଗେଇକି ଆଉ।
ଏଇଦିକା।
ହଁ, ଗାଁ ଗାଁ କରି ଖା।
ବଢ଼ିଆ ଲାଗୁଛି। ଆଜି ଯେହେତୁ ବୁଧବାର, ଟିକେ ଆମିଷ ହେଇଯାଇଛି ଆଉ ଆମିଷ ସହିତ କାକୁଡ଼ି ସାଲାଡ଼, ଅଣ୍ଡା, ସବୁ ରକମ ଅଣ୍ଡା ମାଛ ସବୁ ରକମ ହେଇଛି। ଆଉ କଣ? ହଉ।
ହଁ, କ'ଣ ଆଉ ଥରେ କ'ଣ କହିଲେ? ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ବାବରେ, ଗୁଣୁ କ'ଣ କହିବେ ଆପଣ?
ଆସ। ହଉ, ଆଉ ଆପଣମାନଙ୍କୁ ହଉଛି ପ୍ଲିଜ ଦୟାକରି ଟିକେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।
ସୋ ଏବେ ଫ୍ରଣ୍ଟ କ୍ୟାମେରା ଅନ୍ କରିଛେ, ଫ୍ରଣ୍ଟ କ୍ୟାମେରାରେ ଦେଖିବା କିପରି ଭାବରେ କ୍ୱାଲିଟି ଆସୁଛି। ସୋ ଏଠି ଆମେ ସମସ୍ତେ ମିଶିକି ଭାତ ଖାଉଛେ।
ଏଇ ଦେଖନ୍ତୁ, ଗଛର ଲଙ୍କା ହେଇଥିଲା ଆମର ଏମିତି ଗୋଟା କଣଟା ବୋଇତାଳୁ ଲଙ୍କା। ରାଗ ମାନେ ଏତେ ରାଗ, ପ୍ରବଳ ରାଗ। କି ହଁ, ଟମାଟୋ ଲଙ୍କା କହୁଛନ୍ତି।
ଏଇଟା ଗୋଟେ ଲଙ୍କାଟେ।
ଟମାଟୋ ଲଙ୍କା।
ବୋଇତାଳୁ।
ହଁ। ଆଉ କିଏ କିଏ କେତେ ପ୍ରକାର କହୁଛନ୍ତି।
ଏ ଆଉ ମୋ ଉପରେ ଚଢୁଛି, ମାନେ ଗରମ ଲାଗିଲାଣି ଏଠି।
ଆଉ କାଲି ବାବୁ ନଥିଲେ, ଯାଇଥିଲେ ହଉଛି ଗୋଟେ ଜାଗାକୁ।
ଏ ରହ।
ରୁହ।
ପେଟ ଗଡ଼ବଡ଼ି ହେଇଯାଇଛି, ସେଇଥିପାଇଁ ମତେ କେହି କିଛି ଆଇଁଷ ଦଉନାହାନ୍ତି ଖାଇତେ। ମୋର ଖାଲି ଖଟା ମଟା ହେଇନି କି ନା ଖଟା ନୁହେଁ, କ'ଣ ସବୁ ସିଝା ଜିନିଷ ଖାଉଛି।
ଆଜି ନା, ଯେହେତୁ କାଲି ବାବୁ ଯାଇଥିଲେ ହସ୍ପିଟାଲ, ତାଙ୍କ ପେଟ ହଉଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ବସିକି ଖାଇ
ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ଦି ରଙ୍ଗ କରାହେଇଛି।
ହଉ, ଦି ରଙ୍ଗ କରତେ ଯାଇଥିଲେ। ଆଉ ତାଙ୍କ ପାଇଁ ଆଜି ଯେହେତୁ ହଉଛି ସବୁ ସିଝା ତାଙ୍କୁ ଦିଆ ହଉନି, ଆମିଷ ଟୋଟାଲ ବନ୍ଦ, ସବୁ ସିଝା ଜିନିଷ ଦିଆ ହଉଛି। ଆଉ ହଉଛି ତାଙ୍କର ଟିକେ ଛାଡ଼ିଗଲା ପରେ ତାପରେ ଯାଇକି ଖାଇବେ ସବୁ ରଙ୍ଗର ଆଉ।
ହଉ, ଠିକ ଅଛି, ଆଜି ଭିଡ଼ିଓରେ ଏତିକି। ଆଉ କିଛି ମିଳିବ ଯଦି ଯୋଡ଼ିଦେବା। ଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ସମସ୍ତଙ୍କୁ ଅନୁରୋଧ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରିବା।
ଚାଲନ୍ତୁ ଦେଖିବା ବାବୁ ଆମର କ'ଣ କରୁଛନ୍ତି। ତାଙ୍କୁ କୁହାହେଲା ଖାଇକି ଟିକେ ରେଷ୍ଟ ନେବେ। ଏଇ ଦେଖନ୍ତୁ।
ନମସ୍କାର।
ଖାଇକି କହିଥିଲେ ନା ତମକୁ ରେଷ୍ଟ ନେବା ପାଇଁ ଟିକେ।
ଚାଲିଛି ଚାଲିଛି ଏଠି ଟ୍ରେଡିଂ।
ଏଇ ଦେଖନ୍ତୁ କି କାମ ଏଇ ଚାଲିଛି, ଏଇ ଟ୍ରେଡିଂ କରାହେଉଛି। ଆଉ ସେଇଥିପାଇଁ ସବୁ ଭୁଲି ଯାଉଛନ୍ତି, ଭୋକ ଶୋଷ ଆଉ ନିଦ ଆଉ ସବୁ ଭୁଲି ଯାଉଛନ୍ତି।
ନମସ୍କାର।
ଯାଇଥିଲ ହସ୍ପିଟାଲ?
ତମର କ'ଣ ଖାଲି ବସିକି ଖାଇବା, ଆମର ଏଠି କେତେ ହଜାର କାମ କରତେ ପଡୁଛି। କେତେ ଭାବିତେ ପଡୁଛି ତେବେ ଯାଇକି।
ବସିକି ଖାଇବ। କାଲି ଯାଇଥିଲେ ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ। ତାଙ୍କୁ କୁହାହେଲା ଖାଇକି ଟିକେ ରେଷ୍ଟ ନେବ, ଆଉ ଯେତିକି କରିବା କଥା ତାପରେ ଟିକେ ରେଷ୍ଟ ନେବନି ନା। ଯେତେ କହିଲେ ଇଏ ମୋ କଥା ଟୋଟାଲ ଶୁଣୁନାହାନ୍ତି। କ'ଣ କରିବା ଆଉ?
କ୍ୟାମେରା।
କହିଲା ବେଳକୁ କଥା ଶୁଣୁନାହାନ୍ତି। ବସିଯାଇଛନ୍ତି ବାବୁ। ଟିକେ ଖାଇଦେଇକି ଟିକେ ରେଷ୍ଟ ନେଲେ ହୁଅନ୍ତାନି ନା?
କାହିଁକି ରାହା ହଉଛନ୍ତି? ଗରମ ଲାଗିଲାଣି ଏଠି, ଟ୍ରେଡିଂ ଚାଲିଛି ଏଠି। ଏଠି ଆଜି ବ୍ୟାଙ୍କ ନିଫ୍ଟିର ଏକ୍ସପାୟାରି ଡେଟ୍, ଆଉ ତମେ ଏଠି ଦିମାଗ ଖରାପ କରୁଛ।
ସେଇଥିପାଇଁ ପୁରା ହଉଛି।
ଝାଳ ବୋହିଗଲାଣି, ଫ୍ୟାନ୍ ଚଲେଇଲାଣି, ସୁଟିଂ କରିଲେ ସବୁ ଫ୍ୟାନ୍ ଏସି ସବୁ ବନ୍ଦ କରିଦେଇକି ଏଠି ଇଏ କରିଦେଲେଣି, ପାଗଳ କରିଦେଲେଣି। ରଖ, ପଛରେ କଥା ହଉଛି।
ହଉ।
କ'ଣ ପାଗଳା?